ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୃହ ପାଖରେ ଏପରି 5ଟି ବୃକ୍ଷ ରୋପଣ କରିବା ଦ୍ୱାରା ସେ ଗୃହରେ ଜଗତଜନନୀ ଲକ୍ଷ୍ମୀ ସଦାସର୍ବଦା ବିରାଜମାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହର ଚକଡ଼ା ମଧ୍ୟରେ ଆପଣ ଏପରି 5ଟି ବୃକ୍ଷ ରୋପଣ କରନ୍ତୁ, ଯାହା ଆପଣଙ୍କ ଉପରେ ଆସୁଥିବା ସମସ୍ତ ପ୍ରକାର ବିପଦରୁ ଆପଣଙ୍କୁ ରକ୍ଷା କରିବା ସହିତ ଆପଣଙ୍କ ଗୃହରେ ସଦାସର୍ବଦା ଧନଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ରହିବେ। ତେଣୁ ଗୃହ ନିକଟରେ କେଉଁ ବୃକ୍ଷ ରୋପଣ କରିବା ପାଇଁ ବାସ୍ତୁଶାସ୍ତ୍ର ପରାମର୍ଶ ଦେଇଛି ଏବଂ ସେ ବୃକ୍ଷ ଗୃହର ଯେଉଁ ଦିଗରେ ଲଗେଇଲେ ମଧ୍ୟ ଶୁଭ ଫଳ ହିଁ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ମନେ କରନ୍ତୁ ଆପଣ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଗୃହର ଯଦି ପୂର୍ବ ଭାଗରେ ଲଗାନ୍ତି ବା ଆପଣଙ୍କ ଗୃହର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଥାଏ, ତେବେ ଆପଣଙ୍କ ମନରେ ସଦାସର୍ବଦା ଭୟଜାତ ହୁଏ। କିନ୍ତୁ ସେହି ଅଶ୍ୱତ୍ଥ ବୃକ୍ଷ ଯଦି ଆପଣଙ୍କ ଗୃହର ପଶ୍ଚିମ ଦିଗରେ ଥାଏ, ତେବେ ଆପଣଙ୍କ ଗୃହ ପ୍ରତି ଆସୁଥିବା ସମସ୍ତ ବିପଦରୁ ସେ ବୃକ୍ଷଟି ଆପଣଙ୍କ ଗୃହକୁ ରକ୍ଷା କରିଥାଏ। ସେହିପରି ଭାବରେ ବଟବୃକ୍ଷ ବା ବରଗଛଟି ଯଦି ଆପଣଙ୍କ ଚକଡ଼ାର ପୂର୍ବ ଦିଗରେ ଥାଏ, ତେବେ ଶୁଭ ଫଳ ପ୍ରଦାନ କରେ। କିନ୍ତୁ ସେହି ବରଗଛଟି ଯଦି ଆପଣଙ୍କ ଚକଡ଼ାର ପଶ୍ଚିମ ଦିଗରେ ଥାଏ, ତେବେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିଥାଏ। ତେଣୁ ଗୃହୀଟିଏ ଯେତେବେଳେ ଗୋଟିଏ ଘର ନିର୍ମାଣ କରେ, ସେ ଘରର ଚତୁଃପାର୍ଶ୍ୱରେ କିଛି ବୃକ୍ଷ ରୋପଣ କରିଥାଏ। ତେଣୁ ଆପଣ ନିଜର ଗୃହର ଅଗଣା ମଧ୍ୟରେ ବା ଗୃହର ଚତୁଃପାର୍ଶ୍ୱରେ କେଉଁ 5 ଗୋଟି ଗଛ ବା ବୃକ୍ଷଦେବଙ୍କର ରୋପଣ କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ଶାନ୍ତି ବର୍ଦ୍ଧିତ ହୁଏ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅଶୋକ। ଯଦି ଅଶୋକ ବୃକ୍ଷଟିଏ ଆପଣ ଗୃହ ଚତୁଃପାର୍ଶ୍ୱରେ ଲଗାନ୍ତି ବା ଗୋଟିଏ ପାଖରେ, ଯେକୌଣସି ଗୋଟିଏ ପାଖରେ ଲଗାନ୍ତି, ତେବେ ଲକ୍ଷ୍ମୀ ଏବଂ ଦୁଃଖ ହଟି ମହାଲକ୍ଷ୍ମୀଙ୍କର ସ୍ଥାପନ ଆପଣଙ୍କ ଗୃହରେ ହୋଇଥାଏ। ଆଉ ଗୋଟିଏ ବୃକ୍ଷ ଚମ୍ପା ବୃକ୍ଷ। ଚମ୍ପା ଫୁଲ ଗଛଟିଏ ଯଦି ଆପଣ ନିଜ ବାଗାନା ମଧ୍ୟରେ ରଖନ୍ତି, ତେବେ ଶୁଭ ଫଳ ହିଁ ମିଳିଥାଏ। ବକୁଳ ଗଛ ବା ବଉଳ ଗଛଟିଏ ଯଦି ଆପଣ ନିଜ ଚକଡ଼ା ମଧ୍ୟରେ ସ୍ଥାନ ଦିଅନ୍ତି, ତେବେ ତାହା ମଧ୍ୟ ଲକ୍ଷ୍ମୀ ଦେବୀଙ୍କର ଶୁଭ ଫଳର ସୂଚନା ଆପଣଙ୍କ ଗୃହ ପ୍ରତି ମିଳିଥାଏ। ଚତୁର୍ଥ ବୃକ୍ଷଟି ବାଡ଼ି ଅଁଳା। ଯଦି ବାଡ଼ି ଅଁଳା ଗଛକୁ ଆପଣ ନିଜ ଗୃହର ଚତୁଃପାର୍ଶ୍ୱ ମଧ୍ୟରୁ ଯେକୌଣସି ଗୋଟିଏ ଦିଗରେ ଲଗାନ୍ତି, ତେବେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଏବଂ ଶେଷ ବୃକ୍ଷଟି ଦର୍ଶକ ବନ୍ଧୁ କେତକୀ। ଯଦି କେତକୀ ବୃକ୍ଷ ଆପଣ ନ ପାଆନ୍ତି, ତେବେ ଗୋଟିଏ ତୁଳସୀ ଗଛଟି ଆପଣ ବୃନ୍ଦାବତୀଙ୍କ ପାଖରେ ତ ଲଗେଇବେ, କିନ୍ତୁ ନିଜ ଘରର ଉତ୍ତର ଦିଗରେ ଯଦି ପାରନ୍ତି ତୁଳସୀ ବୃକ୍ଷ ରୋପଣ କରିବେ, ନଚେତ୍ ଗୃହର ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବେ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ବୃକ୍ଷ ଆପଣ ରୋପଣ କରନ୍ତୁ ଏବଂ ଆପଣଙ୍କ ଗୃହ ପ୍ରତି ଯଦି କୌଣସି ବିପଦ ଆସୁଛି, ଯଦି ଆପଣ ଦାରିଦ୍ରତା ମଧ୍ୟରେ କାଳାତିପାତ କରୁଛନ୍ତି, ତେବେ ପ୍ରଥମେ 5ଟି ବୃକ୍ଷଦେବଙ୍କୁ ଆପଣ ନିଜ ଗୃହରେ ସ୍ଥାନ ଦିଅନ୍ତୁ।
ନିଜ ଅଗଣା ମଧ୍ୟରେ ଏ ୫ଟି ବୃକ୍ଷର ରୋପଣ କରିବା ପରେ ମାସେ, 2 ମାସ, 3 ମାସ ପରେ ଆପଣଙ୍କର ସ୍ଥିତିର ପରିବର୍ତ୍ତନ ଆସୁଛି କି ନାହିଁ ଆପଣ ନିଜେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।